ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି, ଇଏ ଟିକେ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ପ୍ରଶ୍ନର ଆଜି ଆମେ ଉତ୍ତର ଦେବୁ ପାଳ ଛତୁ ଚାଷ ଉପରେ। ଆପଣମାନେ ଯେଉଁ ପଚାରିଛନ୍ତି ମାନେ ପ୍ରଶ୍ନ, ତାରି ଭିତରୁ ଆମେ କିଛି ପ୍ରଶ୍ନକୁ ନେଇଛୁ। ଆଉ ସେ ପ୍ରଶ୍ନର ଆଜି ଆମେ ଯେଉଁ ଆମର ଚାଷୀ ରହିଲେ, ପାଳ ଛତୁ ଚାଷୀ ଭାଇ ସଞ୍ଜୟ ବାବୁ, ଆଉ ତାଙ୍କ ପାଖରୁ ଆମେ ଜାଣିବା ତାର ଯେଉଁ ଉତ୍ତର। ଆଉ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଆମର ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣ ଯେଉଁ ପାଳ ଛତୁ ଚାଷରେ ଯେଉଁଟା ନିହାତି ଗୋଟେ ଚାଷୀ ପାଇଁ ଦରକାର ଯେଉଁ ପ୍ରଶ୍ନ ଉତ୍ତର, ସେସବୁ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ନମସ୍କାର ଆଜ୍ଞା।
ନମସ୍କାର।
ଆଜିକାର ଆମର ଯେଉଁ କାର୍ଯ୍ୟକ୍ରମ ରହୁଛି ଯେ ଚାଷୀ ଭାଇମାନଙ୍କର ଯେଉଁ ପ୍ରଶ୍ନର ଆଜି ଆମେ ଉତ୍ତର ଦେବା।
ଆଜ୍ଞା।
ତ ଆପଣଙ୍କର ପରିଚୟ ପ୍ରାୟ ଆଉ ଚାଷୀ ଭାଇମାନଙ୍କୁ ବିଶେଷ ଦରକାର ହେବ ନାହିଁ, ତଥାପି ମୁଁ କହିଦେଉଛି, ୟାଙ୍କ ନାଁ ହେଉଛି ସଞ୍ଜୟ କୁମାର ନାୟକ। ଆଉ ଇଏ ପାଳ ଛତୁ ପ୍ଲସ୍ ଧିଙ୍ଗିରି ଛତୁ ମଧ୍ୟ ଏଠି ତାଙ୍କର ଫାର୍ମ ହାଉସ୍ରେ ଚାଷ କରନ୍ତି। ଆଉ ଆମେ ପ୍ରଥମେ ଯିବା ଫାଷ୍ଟ ପ୍ରଶ୍ନକୁ, ଯେଉଁ ଆମର ପ୍ରକାଶ ପଟେଲ ପଚାରିଛନ୍ତି ଯେ ସାର୍, ଖରା ଦିନରେ ଗଛ ଛାଇରେ ଛତୁ ଚାଷ କରାଯାଇପାରିବ କି ନାହିଁ?
ହଁ, ଖରା ଦିନରେ ଗଛ ତଳେ ପାଳ ଛତୁ ଚାଷ ସୁନ୍ଦର ଭାବରେ କରିହେବ। ଘର ଅପେକ୍ଷା ଏଇ ଯେଉଁ ଗଛ ଛାଇ ତଳେ ବି ଅମଳ ଭଲ ଦେବ। ଓ ଅଧିକାଂଶ ଆମର ଢେଙ୍କାନାଳ କି ପୁରୀ ଏମାନେ ତ ପ୍ରାୟ ଗଛ ଛାଇ ତଳେ କରୁଛନ୍ତି। ଆମେ ବି ଗଛ ଛାଇ ତଳେ ଗୋଟେ ଭିଡ଼ିଓ ଏଥିରେ ବନେଇଥିଲେ। ଆଉ ଗଛ ଛାଇ ତଳେ ନିଶ୍ଚିତ ଭାବରେ ଖରା ଦିନରେ ହେଇପାରିବ।
ଆଉ ଏଇଠି ଆପଣ କହେ ଯେ ଆମର ଯେଉଁ ଭିଡ଼ିଓ ଥିଲା, ଯେଉଁ ଖୋଲା ଆକାଶ ତଳେ ଛତୁ ଚାଷ, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ପାଇଯିବେ ଆଉ ଭିଡ଼ିଓକୁ ଦେଖିନେବେ। ନେକ୍ସଟ ପ୍ରଶ୍ନକୁ ବର୍ତ୍ତମାନ ଆମେ ଯିବା, ଯେଉଁ ଆମର ବିଭୂତି ଭୂଷଣ ବେହେରା ପଚାରିଛନ୍ତି ଯେ ଯେଉଁ ଆମର ଚାଷ ହେଇଥିଲା, ଯେଉଁ ଅଡୁଆ କୁଟାରେ ଛତୁ ଚାଷର ଯେଉଁ ଭିଡ଼ିଓ ଆମେ କରିଥିଲେ, ଯେଉଁ ମୂଳ ନଡ଼ା ଯେଉଁ ରହିଯାଉଥିଲା, ତାରି ସେଇ ନଡ଼ାକୁ ବ୍ୟବହାର କରିକି ଆମେ ଛତୁ ପ୍ରଡକ୍ସନ୍ କରିପାରିବା କି?
ଆଜ୍ଞା, ସେ ନଡ଼ାରେ ଛତୁ ଚାଷ ହେଇପାରିବ, କିନ୍ତୁ କଥା ହେଉଛି ଆମେ ଯେତେବେଳେ ପାଳ ଛତୁ ପାଇଁ ନଡ଼ାଟା କାଟନ୍ତି, ମୂଳ ପାରିଟା କମ୍ କାଟନ୍ତି, ଅଗ ପାରିଟା ବେଶୀ କାଟନ୍ତି। ତେଣୁ ମୂଳ ପାରିଟା 2 ଇଞ୍ଚରୁ ଇଞ୍ଚେ ଭଳିଆ ଛୋଟ ଛୋଟ ଖଣ୍ଡ ସବୁ ବାହାରେ। ତାକୁ ବେଡ଼୍ ପକାଇଲେ, ଆପଣ ଯେତେବେଳେ ଟ୍ରେରେ ବେଡ଼୍ ପକାଇଦେବେ, ଜରି ଖୋଲିଲା ବେଳେ ସେ ଖସି ପଡ଼ିବ। ତେଣୁ ଯଦି ଆପଣ ସେଥିରେ କରିତେ ଚାହିଁବେ, କିଛି ଅଡୁଆ କୁଟା ହେଉ କିମ୍ବା ଅଗପାରି କୁଟା ହେଉ, ମିଶେଇକି କଲେ ଭଲ ଅମଳ ଦେବ। ଅଗ ଅପେକ୍ଷା ମୂଳ ପାରେ ଭଲ ଅମଳ ଦେବ, କିନ୍ତୁ ସେଇ ପ୍ରୋବ୍ଲେମ୍ ଟିକେ ଏଇଆ ହେଉଛି ଯେ ତା ସହିତ କିଛି ଅଡୁଆ କୁଟା କିମ୍ବା ଅଗ କୁଟା ମିଶାଇବାକୁ ପଡ଼ିବ।
ମିକ୍ସ ଟିକେ ମିଶେଇ ଦେଇକି କରିବେ। ହଉ ଠିକ୍, ନେକ୍ସଟ ପ୍ରଶ୍ନକୁ ଆମେ ଯିବା ବର୍ତ୍ତମାନ। ଜଗବନ୍ଧୁ ମହାରଣା ପଚାରିଛନ୍ତି ଯେ ଆମେ ଯେଉଁ ଅଡୁଆ କୁଟାରେ ଯେଉଁ ଆମେ ଛତୁ ଚାଷ କରୁଛନ୍ତି, ଯେଉଁ ତା'ର କୁଟାକୁ ଆମେ କେତେ ସମୟ ଭିଜେଇକି ରଖିବା?
ଅଡୁଆ କୁଟା ହେଉ କି ଯେକୌଣସି କୁଟା ହେଉ, ଆପଣ ଛତୁ ଚାଷ କରିବାକୁ ଗଲେ ତାକୁ ଭିଜେଇବାକୁ ପଡ଼ିବ। ଅନେକ ଚାଷୀ ଭାଇ ବି କମେଣ୍ଟ ବକ୍ସରେ ଲେଖିଥିଲେ ଯେ ଭିଜା ଯାଉଛି ନା ଯାଉନି। କୁଟାକୁ ନ ଭିଜେଇଲେ ଛତୁ ଚାଷ କରିହେବ ନାହିଁ। 10ରୁ 12 ଘଣ୍ଟା ଆପଣ ଯେକୌଣସି ନଡ଼ାରେ ବି କରନ୍ତୁ, ତାକୁ 10ରୁ 12 ଘଣ୍ଟା ଆପଣଙ୍କୁ ଭିଜେଇବାକୁ ପଡ଼ିବ।
ବର୍ତ୍ତମାନ ଆମେ ଯିବା ତାହେଲେ ନେକ୍ସଟ ପ୍ରଶ୍ନକୁ। ହୃଷିକେଶ ଗୋପାଳ ପଚାରିଛନ୍ତି ଯେ ୱାଟର ରିକ୍ୱାରିଂ କେତେବେଳେ ହେଉଛି ଯେଉଁ ଅଡୁଆ କୁଟାରେ?
ହଁ, ଅଡୁଆ କୁଟାରେ ସେ ଯେଉଁ ପଚାରିଛନ୍ତି ୱାଟର ରିକ୍ୱାରିଂ, ଏଇଥିରେ ଆମେ ଯେଉଁ ଭିଡ଼ିଓଟା ବନେଇଥିଲେ ସେଥିରେ ପାଣିର ରିକ୍ୱାରମେଣ୍ଟ ରହିଲା ନାହିଁ। କାହିଁକି ନା ସେଥିରେ ହ୍ୟୁମିଡ଼ିଟି ଅଧିକ ରହିଲା। ଚାରିପାଖ ଯେହେତୁ ସିଲ୍ ହେଇକି ପ୍ୟାକ୍ ହେଇକି ରହୁଛି, ତା ଭିତରେ ହ୍ୟୁମିଡ଼ିଟି ବହୁତ ଭଲ ରହୁଛି। ଖୋଲିଲା ପରେ ଯେଉଁ ଆମର ଖୋଲାଗଲା 4-5 ଦିନ, ତା ଉପରେ ଜରି ଉପରେ ପାଣି ଢଳା ଯାଉଥିଲା, ତେଣୁ ତା ବେଡ଼୍ରେ ପାଣି ସ୍ପ୍ରେ କରତେ ପଡ଼ିଲା ନାହିଁ। ଯଦି ପଡ଼ିବ, ବେଡ଼୍ରେ ପାଣି ଦରକାର ପଡ଼ିବ, ଯେତେବେଳେ ପଡ଼ିବ ସେତେବେଳେ ଆପଣ ହାଲକା ଭାବରେ ସ୍ପ୍ରେୟାରରେ ସ୍ପ୍ରେ କରିପାରିବେ।
ତାର ନେକ୍ସଟ ପ୍ରଶ୍ନ ଆମର ତାରିଣୀ ବାବୁ ପଚାରୁଛନ୍ତି ଯେ ମଞ୍ଜି ଯେଉଁ ଆମେ ଯେତେବେଳେ ବେଡ଼ଟା ପ୍ରିପେୟାର କରୁଛନ୍ତି, ଆମେ ମଞ୍ଜି ଦେଲା ପରେ ଯେଉଁ ପ୍ରେସ୍ କରୁଛନ୍ତି, ସେଥିରେ କିଛି କ୍ଷତି ଅଛି କି?
ହଁ, ମଞ୍ଜି ଯେଉଁ ଆପଣ ଯେଉଁ ମଞ୍ଜି ଦେଲାବେଳେ ଯେଉଁ ପ୍ରେସ୍ କରାଯାଉଛି, ଆପଣ ଆଗେ କୁଟାରେ ଗୋଟେ ସ୍ତର ଦେଲେ, ତାପରେ ମଞ୍ଜି ଦେଲେ, ତାପରେ କୁଟା ଦେଲେ, ପ୍ରେସ୍ କଲେ। ଆପଣ ଫାଷ୍ଟ କୁଟା ଦେଲେ, ପ୍ରେସ୍ କଲେ, ତାପରେ ମଞ୍ଜି ଦେଲେ। ମଞ୍ଜି ଦେଇକି ତ ଆମେ ସ୍ପ୍ରେ କରୁନାହାନ୍ତି। ମଞ୍ଜି ଦେଲା ପରେ ପୁଣି ଗୋଟେ ଥର କୁଟା ଦେଉଛନ୍ତି, କୁଟା ଉପରେ ହିଁ ପ୍ରେସ୍ କରାହେଉଛି। ତେଣୁ କିଛି ଅସୁବିଧା ନାହିଁ। ଡାଇରେକ୍ଟ ମଞ୍ଜି ଉପରେ ଯେହେତୁ ପ୍ରେସର ହେଉନି, ତେଣୁ କିଛି ଅସୁବିଧା ନାହିଁ, ପ୍ରେସ୍ କରିହେବ।
ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଆଉ ବିଷ୍ଣୁ ବିଶ୍ୱାଳ ଲେଖିଥିଲେ ଯେ କୁଟା ଆଉ ଥରେ ୟୁଜ୍ ହେବ କି, ଯେଉଁଟା ରିୟୁଜ୍ ହେଇପାରିବ କି, ଯେଉଁଟା ୟୁଜ୍ ହେଲା ପରେ?
କୁଟା ରିୟୁଜ୍ କେବେ ବି ହେଇପାରିବ ନାହିଁ।
ଯାହା ୱାନ୍ସ ୟୁଜ୍ ହେବ।
ହଁ, ୱାନ୍ସ ୟୁଜ୍।
ତାହେଲେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା।
ଯେ ରବୀନ୍ଦ୍ର ମହାରଣା ପଚାରୁଛନ୍ତି, ଯେଉଁ ଆମର ଅଡୁଆ କୁଟା ଯେଉଁ ବେଡ଼୍ରେ ପାଣି ଦିଆଯିବ କି ନାହିଁ?
ହଁ, ପାଣି ଅଡୁଆ କୁଟା ବେଡ଼୍ରେ ପାଣି ଏଇ ବେଡ଼୍ ଯେଉଁଟା ଆମେ ଯେଉଁ ସମୟରେ ପକାଇଥିଲେ ସେଇ ସମୟରେ ରିକ୍ୱାରମେଣ୍ଟ ପଡ଼ିଲାନି। ଯଦି ପଡ଼ିବ ଦେବାର କିଛି ଅସୁବିଧା ନାହିଁ।
ଦେଇ ହେବ?
ହଁ, ନେଇ ହେବ।
ହଉ, ବର୍ତ୍ତମାନ ପୁଣି ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଆଉ ଗଣେଶ ଚନ୍ଦ୍ର ବେହେରା ପଚାରୁଛନ୍ତି ଯେ ଯେଉଁ କଳା କଳା ମାଇସେଲିୟମ୍ ହେଉଛି, ସେଥିପାଇଁ କିଛି ଔଷଧ ରିକ୍ୱାରମେଣ୍ଟ ହେଉଛି କି?
ନା, କଳା କଳା ମାଇସେଲିୟମ୍ ଯେଉଁ ହେଉଛି କେଉଁଥିରେ ହେଉଛି? ମଞ୍ଜିରେ ଅଛି ନା ବେଡ଼୍ରେ ଏମିତି କଳା ହେଉଛି?
ଆପଣ
ଯଦି ମଞ୍ଜିରେ କଳା କଳା ମାଇସେଲିୟମ୍ ମାଡ଼ିଛି, ତାହେଲେ ସେ ମଞ୍ଜି କଣ୍ଟାମିନେସନ୍ ମଞ୍ଜି, ତାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ବେଡ଼୍ରେ କଳା ପଡ଼ିଗଲା, ମାଇସେଲିୟମ୍ କଳା ପଡ଼ିଗଲା, ସେଇଟା ଆପଣଙ୍କର ଦୁଇ ତିନିଟା କାରଣ ପାଇଁ ହେଇପାରେ। ଯେ ଯଦି ଆପଣଙ୍କର ମଞ୍ଜି ଉପରେ ନଡ଼ା କଭର୍ ଠିକ୍ସେ ରହୁନାହିଁ, ମାନେ ମଞ୍ଜିଟା ଧରନ୍ତୁ ଆମର 4 ଇଞ୍ଚ ଭିତରେ ରହିବା କଥା ବେଡ଼୍ର, ମଞ୍ଜି ବାହାରକୁ ପଳେଇ ଆସିଛି, ସିଏ ହୁଏତ କଣ୍ଟାମିନେସନ୍ ହେଇକି କଳା ହେଇଯାଇପାରେ। କିମ୍ବା ଅତ୍ୟଧିକ ଗରମ ହେଲେ ବି ହେଇପାରେ, କଣ୍ଟାମିନେସନ୍ ହେଇପାରେ। କିମ୍ବା ଉପର ସ୍ତରରେ ଯେଉଁମାନେ ମଞ୍ଜି ଯେଉଁ ଦିଆଯାଉଛି, ତା ଉପରେ ଯେଉଁ ଛଣ ଖେଳାଯାଉଛି, ତାର ଆସ୍ତରଣଟା ଯଦି 2 ଇଞ୍ଚରୁ କମ୍ ରହିଲା, ହାଲକା ଭାବରେ ପଡ଼ିଗଲା, ଫାଙ୍କାରେ ରହିଗଲା ମଞ୍ଜି, ସିଏ ବି କଣ୍ଟାମିନେସନ୍ ହେଇକି କଳା ପଡ଼ିଯାଇପାରେ। ତେଣୁ କଳାଟା କ'ଣ ପାଇଁ ପଡ଼ୁଛି ସେଇଟା ଆଗେ ଜାଣିବା ଦରକାର। ତାପରେ ଔଷଧ ତ ପ୍ରାୟ ସ୍ପ୍ରେ କରାଯାଇପାରିବ ନାହିଁ, କିନ୍ତୁ କଥା ହେଉଛି ସେଇଟା କ'ଣ ପାଇଁ ପଡ଼ୁଛି ଆମେ ତାକୁ ଆଗେ ସର୍ଟ ଆଉଟ୍ କରିବା, ତାପରେ ଆମେ ତାକୁ ସଲ୍ଭ କରିବା।
ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁ ଲିପିକା ଥେଟୁଆଳ ପଚାରୁଛନ୍ତି ଯେ ଛତୁ ବେଡ଼ ପକାଇବା ସମୟରେ ଯେଉଁ ନ୍ୟୁଟ୍ରିସନ୍ ଯେଉଁ ଲାଗୁଛି, ଚୋକଡ଼ କିମ୍ବା ବେସନ, ତ କେତେ ପରିମାଣର ଆମେ ଦେବା ବେଡ଼ ପ୍ରତି?
ଯଦି ଆମେ ଚୋକଡ଼ ହେଉ କି ବେସନ ହେଉ, ଯାହା ବି ହେଉ, ଆପଣ ପର ବେଡ଼୍ ଯେଉଁଟା 10 କେଜି ଭଳିଆ ନଡ଼ା ଲାଗୁଛି, ଗୋଟେ ମଞ୍ଜି ଲାଗୁଛି, ତା ଭିତରେ ନ୍ୟୁଟ୍ରିସନ୍ ଭାବରେ ଆମେ 200 ଗ୍ରାମରୁ 250 ଗ୍ରାମ ଦେଉଛନ୍ତି। ଯଦି ବେସନ ଖାଲି ଦେଉଛନ୍ତି ତାହେଲେ 200 ଗ୍ରାମ ଦେଲେ ଚଳିବ। ଆପଣ ଯଦି ବେସନ ସହିତ ଚୋକଡ଼ ମିଶାଇବେ ତାହେଲେ ସେଇଟା 50-50%, 1:1 ରେସିଓରେ ମିଶାନ୍ତୁ ଆଉ 250 ଗ୍ରାମ ଦିଅନ୍ତୁ।
ହଉ, ତାପରେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ଜଗଦୀଶ ପଣ୍ଡା ପଚାରୁଛନ୍ତି ଯେ ଘର ଭିତରେ ଛତୁ ଚାଷ କରାଯାଇପାରିବ କି?
ହଁ, ଘର ଭିତରେ ଛତୁ ଚାଷ କରିହେବ, କିନ୍ତୁ ଆମର ଯେଉଁ ରହିଲା ମେନ୍ ବେସିକ୍ ଜିନିଷଟା ଯେ 1000 ଲକ୍ସର ଲାଇଟ୍ ଦରକାର, ସେଇଟାର ବ୍ୟବସ୍ଥା କରି କରିହେବ। ଯଦି ଘର କାନ୍ଥ ନାହିଁ କିମ୍ବା ବଡ଼ ବଡ଼ ଖୋଲା ଝରକା ଅଛି ତାହେଲେ ହେଇପାରିବ। ଘର ଭିତରେ ଛତୁ ଚାଷ ତ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସେଠି ତ ହ୍ୟୁମିଡ଼ିଟି ବି ଭଲ ରହିବ, ଟେମ୍ପରେଚର୍ ବି ଟିକେ କମ୍ ରହିବ ଖରାଦିନ ପାଇଁ। କିନ୍ତୁ କଥା ହେଉଛି ଆପଣ ଖାଲି ଲାଇଟ୍ଟା ଅବଜରଭେସନ୍ରେ ରଖିତେ ପଡ଼ିବ ଯେ ଆମେ 1000 ଲାଇଟ୍ସର ଲାଇଟ୍ ଆମେ 6ରୁ 8 ଘଣ୍ଟା ପାଉଛନ୍ତି କି ନାହିଁ।
ଲାଇଟ୍
ଯଦି କାନ୍ଥ ନାହିଁ ତ ଭଲ, ଯଦି କାନ୍ଥ ଅଛି ବଡ଼ ବଡ଼ ଝରକା ଦରକାର।
କିଛି ଦରକାର।
ଆଉ
ହଉ, ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁ ଜିନି ଜାନୁ ପଚାରିଛନ୍ତି ଯେ କଢ଼ ସମୟରେ ଆମେ ପାଣି ସ୍ପ୍ରେ କରିପାରିବା କି ନାହିଁ?
ହଁ, କଢ଼ ଯଦି ଆପଣଙ୍କର ଆସିଗଲା ଆମର କାଚ ବାଟି ସାଇଜ୍ କି ପାଣି ସ୍ପ୍ରେ କରିହେବ। ଯଦି ତାଠୁ ବି ଛୋଟ ଅଛି, ଚଣା କି ମଟର ଇଏରେ ଅଛି, ଆପଣଙ୍କର ବେଡ଼୍ ଶୁଖିଗଲା, ଆପଣ ସ୍ପ୍ରେରେ ହାଲକା ଭାବରେ କରିବେ। ଅଧିକ ଦେଲେ ପଚିଯିବ, କିନ୍ତୁ ଆମେ ହାଲକା ଭାବରେ କରିବା, ରିକ୍ୱାରମେଣ୍ଟ ଯେତିକି ସେଇ ଅନୁସାରେ ସ୍ପ୍ରେୟାରରେ କରିବା, କିଛି ଅସୁବିଧା ନାହିଁ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାର ଆମର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଏତିକି ପ୍ରଶ୍ନ ନେଇଛନ୍ତି।
ଆଜ୍ଞା।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏଇଭଳି ଯେଉଁ ଚାଷୀ ଭାଇମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ପ୍ରୟାସ କରିବୁ ଆଗାମୀ ଦିନରେ ମଧ୍ୟ। ଆଉ ଯଦି ଆପଣ ଆମକୁ ପ୍ରଶ୍ନ ପଚାରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯଦି ଆପଣଙ୍କର ପ୍ରଶ୍ନକୁ ଆପଣ ପିକ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ #AgriTechnoOdisha ଲେଖି ଆପଣଙ୍କର ପ୍ରଶ୍ନ ପଚାରନ୍ତୁ। ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆଗାମୀ କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆମର ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।